ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ନେଲା ଉଗ୍ରରୂପ। ପରେ ସ୍ୱାମୀ ସାଜିଲା ପିଚାସ। ପ୍ରଥମେ ସ୍ତ୍ରୀକୁ ବିଷ ଖାଇବା ପାଇଁ ବାଧ୍ୟ କରିବା ପରେ ନ ମରିବାରୁ ଶେଷରେ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ଗିରିଶଚନ୍ଦ୍ରପୁର କୁଟ୍ରାସାହି ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣରୁ ଗ୍ରାମର ରୁଦ୍ରକାଲ ଓ ତାଙ୍କ ସ୍ତ୍ରୀ ପଙ୍କଜିନୀ କାଲଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ରୁଦ୍ର ସ୍ତ୍ରୀକୁ ଗୋଇଠା ମାରିବା ସହ ମାରପିଟ କରିଥିଲେ। ପରେ ଏତିକିରେ ରାଗ ନ ଶୁଝିବାରୁ ବିଷ ଖାଇ ମରିଯିବାକୁ କହିଥିଲେ। ଏହାପରେ ଦୂରରେ ରହୁଥିବା ପୁଅକୁ ତୋ ମା ବିଷ ଖାଇ ଦେଇଛି ବୋଲି ବାପା ରୁଦ୍ରକାଲ ଜଣାଇଥିଲେ। ତେଣୁ ତାଙ୍କ ପୁଅ ଘରେ ପହଞ୍ଚି ମାକୁ ଡାକ୍ତରଖାନା ନେବା ପାଇଁ ବାହାରିଥିବା ବେଳେ ମାତ୍ର କିଛି ସମୟ ପରେ ମାର ଜୀବନ ଚାଲିଯାଇଥିଲା।
ମୋ ବାପା କହିଲା ଯେ ଘରେ ଏନ୍ତା ଝଗଡ଼ା ହେଇଛି, ବିଷ ଖାଇ ଦେଇଛେ ତୋର୍ ମା ବୋଲି କହିଲା। ବୋଲେ ମୁଇଁ ହେରା ଆଇଲି। କାଲି କହିଲା ସକାଳୁ ଫୋନ୍ କରିକି। ହେଲେ ମୁଇଁ ଆଜି ଆଇଲି, ଦେଖିଲାକେ ଆଜି ଆଇଲି, ଦେଖିଲାକେ ଦେଇ ହେଇଛେ ବୋଲେ କାଁ କରିବା?
ଖବର ପାଇ କିସିଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତଦେହକୁ ଜବତ କରିବା ସହିତ ସ୍ୱାମୀ ରୁଦ୍ରକାଲକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଆମର ଗିରିଶଚନ୍ଦ୍ରପୁର ପାଖର ଗାଁ ପଙ୍କଜିନୀ କାଲୋ, ଯାହାଙ୍କ ବୟସ ପାଖାପାଖି 38 ଇୟର୍ସ ହେବ, ସେ ତାଙ୍କର ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ରିପୋର୍ଟ ହସ୍ତାନ୍ତର ହେଇଛି। ଆମେ ତଦନ୍ତ କରୁଛୁ। ପ୍ରାରମ୍ଭିକରୁ ଜଣାପଡ଼ୁଛି ସେ ବିଷ ପାନ କରିଥିବାର ଜଣାଯାଏ ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ରୁଦ୍ର କାଲୋ, ତାଙ୍କୁ ମାରପିଟ ମଧ୍ୟ କରିଥିବାର ଜଣାଯାଏ। ଆଉ ତଦନ୍ତ ପରେ, ପୋଷ୍ଟମର୍ଟମ ପରେ ଅନ୍ୟ ଜିନିଷ ପଦାକୁ ଆସିବ। ହଁ, ଆମେ ଖବର ପାଇଲା ପରେ ତାଙ୍କୁ ଅଟକ ରଖିଛୁ, ତାଙ୍କ ସ୍ୱାମୀ ରୁଦ୍ର କାଲୋକୁ ଅଟକ ରଖିଛୁ ଏବଂ ଅନ୍ୟାନ୍ୟ ତଦନ୍ତ।
ତାଙ୍କର ପାରିବାରିକ ଝଗଡ଼ା ଆଗରୁ ଲାଗୁଥିଲା ନା କ'ଣ ସାର୍?
ହଁ, ଆଗରୁ ତାଙ୍କର ପାରିବାରିକ ଝାମେଲା ଅଛି ଏବଂ ସେ ବାରମ୍ବାର ତାଙ୍କୁ ପିଟାମରା କରୁଥିବାର ଜଣାଯାଉଛି।
ଇଏ ପରେ ମେଡିକାଲକୁ ନେଉଥିଲା।
ମା ବୋଲବା ପଦାର୍ଥ ପାଶେ ତ ଲଇ ଛୁଆ।
ଦୂରେ ଥିଲେ ଜାଣିଥିତୁ।
ଇ ଛୁଆର ତମର ନାହିଁ, ବୁଝିଲୁ କି ତୋର ଏସିଙ୍ଗା ଛୁଆ ମାନକେ ଦେଖିକି ରହିବୁ ବୋଲେ ରହିବୁ, ଆର୍ କାଁ କରିବୁ ଆର୍ ହୁଇ।
ମୁଇଁ ନାଇଁ ରହିଲେ କେମିତି ଯିବେ?
ମାଇ ଘରେ ତ ସେମାନେ ଥାନାକୁ କାହିଁ ନାଇଁ କାଇଥିଲା ଫୋନ୍ ନେଇଗଲେ? ଯଦି ତାକୁ ପିଟୁଥିଲା, ମାରୁଥିଲା, କାଣା କରୁଥିଲା, ଆଉ ଥାନାକୁ ଫୋନ୍ କାହିଁ ନାଇଁ କଲେ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।